ଆଜି ସେମିଫାଇନାଲ ପାଇଁ ଭାରତର ଲଢ଼େଇ। ଶେଷ ଲିଗ୍ ମ୍ୟାଚ୍ ଆୟାରଲାଣ୍ଡ ବିପକ୍ଷରେ ଖେଳୁଛି ଭାରତ। ଟସ୍ ଜିତି ବ୍ୟାଟିଂ କରୁଛି ଭାରତୀୟ ମହିଳା ଟିମ୍। ସେମିଫାଇନାଲରେ ସ୍ଥାନ ପକ୍କା କରିବାକୁ ହେଲେ ଆଜି ମ୍ୟାଚ୍ ଜିତିବା ବେଶ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଇଂଲଣ୍ଡ 6 ପଏଣ୍ଟ ସହିତ ପ୍ରଥମ ସ୍ଥାନରେ ଥିବାବେଳେ ଭାରତ 4 ପଏଣ୍ଟ ସହିତ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ୱେଷ୍ଟଇଣ୍ଡିଜ୍ ସମସ୍ତ ମ୍ୟାଚ୍ ଖେଳି 4 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ଅଛି। ପାକିସ୍ତାନ 2 ପଏଣ୍ଟ ସହିତ ଚତୁର୍ଥରେ ରହିଛି। ଆୟାରଲାଣ୍ଡ ବର୍ତ୍ତମାନ ସୁଦ୍ଧା ତିନୋଟି ମ୍ୟାଚ୍ ହାରି ଶେଷ ସ୍ଥାନରେ ରହିଛି। ତେଣୁ ଆୟାରଲାଣ୍ଡକୁ ହରାଇଲେ ଭାରତ 6 ପଏଣ୍ଟ ସହିତ ସେମିଫାଇନାଲରେ ପହଞ୍ଚିବ। ଅଷ୍ଟ୍ରେଲିଆ ପ୍ରଥମ ଦଳ ଭାବେ ମହିଳା ଟି20 ବିଶ୍ୱକପ୍ରେ ସେମିଫାଇନାଲରେ ପ୍ରବେଶ କରିସାରିଛି। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯଦି ଭାରତ ସେମିଫାଇନାଲ ରେସ୍ରେ ଯିବାକୁ ଚାହୁଁଛି ତାହେଲେ ଆଜିର ମ୍ୟାଚ୍ ଜିତିବାକୁ ପଡ଼ିବ। ଏବଂ ବ୍ୟାଟିଂ ନିଷ୍ପତ୍ତି, ବ୍ୟାଟିଂ କ୍ରିଜ୍ରେ ଅଛନ୍ତି ସ୍ମୃତି ମାନ୍ଧାନା, ଶେଫାଳି ବର୍ମା। ଓପନିଂ ଯୋଡ଼ିଙ୍କ ଠାରୁ ଆପଣ କେମିତି ଆଶା ରଖୁଛନ୍ତି, କେତେ ବଡ଼ ଗୋଟେ ସ୍କୋର ଦେଖିବାକୁ ମିଳିବ ଆଜି?
ନିଶ୍ଚିତ ଭାବରେ ଯାହା ବି ହବ ଭଲ ବଡ ସ୍କୋର କରିବା ଦରକାର ଏବଂ ସେମାନେ ଠିକ କରିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଟସ୍ ହିସାବରେ ଗୋଟେ ଭଲ ଚାନ୍ସ ଆସିଛି, କାରଣ ସେମାନେ ଟସ୍ ଜିତିକି ପ୍ରଥମେ ବ୍ୟାଟିଂ ନେବାକୁ ଚାହୁଁଛନ୍ତି। ବ୍ୟାଟିଂ ନେବା ଦ୍ୱାରା ସେମାନେ ନିଶ୍ଚିତ ଭାବରେ ଯେତେ ଅଧିକା ସ୍କୋର କରିପାରିବେ ଚେଷ୍ଟା କରିବେ। ଏବଂ ଆୟାରଲାଣ୍ଡ ଗୋଟେ ୱିକ୍ ଟିମ୍, ତିନିଟି ମ୍ୟାଚ୍ ତାଙ୍କର ସେ ହାରି ସାରିଛନ୍ତି। ତେଣୁ ଇଣ୍ଡିଆକୁ ଯଦି ସେମିଫାଇନାଲକୁ ଯିବାକୁ ଅଛି ତାହେଲେ ବେଟର ରନ୍ ରେଟ୍ ଦରକାର, କାରଣ ପାକିସ୍ତାନର ଯୋଉ ଆଗକୁ ଯୋଉ ଦିଟା ମ୍ୟାଚ୍ ଅଛି, ଯଦି ପାକିସ୍ତାନ ଜିତିଯାଏ ତାହେଲେ ଆଙ୍କର ମାନେ ସମାନ ହେଇଯିବ, ମାନେ 6 ପଏଣ୍ଟ ଲେଖାଏଁ ହେଇଯିବ। ତେଣୁ ସେ କ୍ଷେତ୍ରରେ ଭାରତକୁ ଭଲ ରନ୍ ରେଟ୍ ଦରକାର ହବ। ବର୍ତ୍ତମାନ ପାକିସ୍ତାନର ରନ୍ ବହୁତ ବେଟର ଅଛି, ୱେଷ୍ଟଇଣ୍ଡିଜ ସାଙ୍ଗରେ ସେମାନେ ଭଲ ଖେଳିଥିଲେ। ତ ନିଶ୍ଚିତ ଭାବରେ ଭାରତକୁ ଏ ମ୍ୟାଚରେ କେବଳ ଜିତିବାକୁ ପଡିବନି, ବେଟର ରନ୍ ରେଟ୍ରେ ୱାନ୍ ସାଇଡେଡ୍ ମ୍ୟାଚ୍ କରି ଜିତିବାକୁ ପଡିବ, ଯାହାଦ୍ୱାରା କି ତାଙ୍କର ରନ୍ ରେଟ୍ ଭଲ ରହିବ ଏବଂ ସେମାନେ ସେମିଫାଇନାଲର ଚାନ୍ସଟା ତାଙ୍କର ଉଜ୍ଜୀବିତ ରଖିବେ।
ଅର୍ଥାତ୍ କେବଳ ଜିତିବାକୁ ପଡ଼ିବ ନାହିଁ, ଗୋଟେ ବୃହତ ବିଜୟର ଆବଶ୍ୟକତା ରହିଛି। ନେଟ୍ ରନ୍ ରେଟ୍ ଭଲ ରଖିବାକୁ ପଡ଼ିବ, ତାହେଲେ କୋଉଠି ନା କୋଉଠି ସେମିଫାଇନାଲ ଆଶା ଉଜ୍ଜୀବିତ ରହିବ ଭାରତ ପାଇଁ।
ନିଶ୍ଚିତ ଭାବରେ ଆପଣଙ୍କର ଇଂଲଣ୍ଡ ସାଙ୍ଗରେ ଭାରତ ଯୋଉ ମ୍ୟାଚ୍ କରିଥିଲା, ଇନିସିଆଲ ରାଉଣ୍ଡରେ ଇଂଲଣ୍ଡକୁ ଯୋଉ ପ୍ରକାର ମାନେ ଧକ୍କା ଦେଇଥିଲା ଇଣ୍ଡିଆ, ଚାରିଟା ୱିକେଟ ତାଙ୍କର ଏର୍ଲି ପକେଇ ଦେଇଥିଲା, କିନ୍ତୁ ସେଟାକୁ ଠିକ ଭାବରେ କଣ୍ଟିନ୍ୟୁ କରିପାରିଲେନି। ମାନେ ଲାଷ୍ଟ ଓଭରରେ, ଲାଷ୍ଟ 10 ଓଭରରେ ଇଣ୍ଡିଆର ବୋଲିଂ ଭଲ ନଥିଲା, ତେଣୁ ସେମାନେ ଗୋଟେ 150 ରନ୍ କଲେ। ତାହେଲେ ଇଂଲଣ୍ଡ ସେଦିନ ଫାଷ୍ଟରୁ ଯୋଉ ପ୍ରକାର ଇଣ୍ଡିଆ ଷ୍ଟାର୍ଟ କରିଥିଲା, ଇଂଲଣ୍ଡ 150 କଲା ଭଳିଆ ଲାଗୁନଥିଲା, ସେମାନେ 120 130 ଭିତରେ କରିବାକୁ ଲାଗୁଥିଲା। କିନ୍ତୁ ଭାରତ ତାଙ୍କୁ ଚାନ୍ସ ଦେଇଥିଲା, ପୁଣି ଗୋଟେ ସୁଯୋଗ ଦେଇଥିଲା। ତେଣୁ ଭାରତୀୟ ଟିମ୍ ଭଲ ଅଛି। ଭାରତ ମହିଳା ଦଳରେ ବହୁତ ଭଲ ପ୍ଲେୟାର ମାନେ ଆସିଲେଣି ଏବଂ ଆପଣ ଜାଣିଥିବେ ବର୍ତ୍ତମାନ ବିସିସିଆଇ ଡିକ୍ଲେୟାର କରିଛି ଯୋଉ ମହିଳା ଏବଂ ପୁରୁଷଙ୍କର ଯୋଉ ମ୍ୟାଚ୍ ଫି ସମାନ କରିଦେଇଛି। ତେଣୁ ନିଶ୍ଚିତ ଭାବରେ ଆମର ଟ୍ୱେଣ୍ଟି ଟ୍ୱେଣ୍ଟି ଲିଗ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତେଣୁ ଭାରତୀୟ ମହିଳା କ୍ରିକେଟ ପାଇଁ ବହୁତ ଗୋଟେ ଭଲ ଖବର ଏବଂ ଭାରତୀୟ ମହିଳାମାନଙ୍କୁ କରିକି ଦେଖେଇବାକୁ ପଡିବ, ଆଟଲିଷ୍ଟ ସେମାନେ ସେମିଫାଇନାଲକୁ ଯିବାକୁ ପଡିବ। ଏବଂ ଯେହେତୁ ସେମାନେ 2 ନମ୍ବର ଗ୍ରୁପରେ ରହିକି ସେମିଫାଇନାଲକୁ ଯିବେ, ତେଣୁ ଟପ୍ ଟିମ୍ ଯୋଉଟା ଅଷ୍ଟ୍ରେଲିଆର ଅଛି, ଯୋଉଟା କି ଅଲରେଡି ସେମିଫାଇନାଲ କ୍ୱାଲିଫାଏ କରିପାରିଛି, ତେଣୁ ଏ ଗ୍ରୁପରୁ ତ ଇଂଲଣ୍ଡ ଯିବ ବୋଲି ଗୋଟେ ପ୍ରକାର ନିଶ୍ଚିତ ହେଇଯାଉଛି। ତେଣୁ ସେ କ୍ଷେତ୍ରରେ ଭାରତକୁ ନିଶ୍ଚିତ ଭାବରେ ଭଲ ଖେଳିବାକୁ ପଡିବ ନେକ୍ସଟ ରାଉଣ୍ଡକୁ ଯିବା ପାଇଁ।
ଓକେ, ଏବଂ ପୂର୍ବ ମ୍ୟାଚ୍ର ଯେଉଁ ତ୍ରୁଟି ରହିଥିଲା ଭାରତୀୟ ମହିଳା ଟିମ୍ର, ସେ ତ୍ରୁଟିକୁ ସୁଧାରି କମ୍ ସେ କମ୍ ଆଜି ମଇଦାନକୁ ଓହ୍ଲାଇଥିବ ଭାରତୀୟ ମହିଳା ଟିମ୍, ଏ ଆଶା ସମସ୍ତଙ୍କର ରହିବ। କଥା ହେଉଛି ଆୟାରଲାଣ୍ଡ ଶକ୍ତିଶାଳୀ ଟିମ୍ ଯଦିଓ ନୁହେଁ, ଦୁର୍ବଳ ଟିମ୍, କିନ୍ତୁ ଯେକୌଣସି ମୁହୂର୍ତ୍ତରେ ବିପର୍ଯ୍ୟୟ ଘଟାଇପାରେ ଆୟାରଲାଣ୍ଡ। ତାକୁ ଭାବିଚିନ୍ତି ଆଜି ମଇଦାନକୁ ଓହ୍ଲାଇଥିବେ ଭାରତୀୟ ମହିଳା ଟିମ୍।
ନିଶ୍ଚିତ ଭାବରେ ଟ୍ୱେଣ୍ଟି ଟ୍ୱେଣ୍ଟି ତ ଗୋଟେ ଏଭଳି ଖେଳ, ନିଶ୍ଚିତ ଭାବରେ ତା ଦେହରେ ଆପଣ ଯେକୌଣସି ଜିନିଷ, ଯେକୌଣସି ଟିମ୍ ଯେକୌଣସି ଟାଇମରେ କମବ୍ୟାକ୍ କରିଆସେ। ତେଣୁ ଭାରତ ଯଦି ଆଜି ହାରିବ ଆୟାରଲାଣ୍ଡ, ତାହେଲେ ଭାରତକୁ ବହୁତ ଖରାପ ଖେଳିବାକୁ ପଡିବ, ସେଭଳି ଆଶା କରାଯାଉନି। କିନ୍ତୁ ପୁଲ ଦେଖିବାକୁ ଗଲେ ଭାରତ ଗୋଟେ ଭଲ ପୁଲରେ ଅଛି। ଯୋଉ ଇଂଲଣ୍ଡ, ଇଣ୍ଡିଆ, ୱେଷ୍ଟଇଣ୍ଡିଜ, ପାକିସ୍ତାନ ଯୋଉ ପୁଲରେ ଅଛି, ଗ୍ରୁପ 2 ର ଯୋଉ ପୁଲଟା, ସେ ପୁଲଟା ନିଶ୍ଚିତ ଭାବରେ ଭାରତ ଗୋଟେ ଭଲ ପୁଲରେ ଅଛି। ଏ ପୁଲରେ ମଧ୍ୟ ଭାରତର ଚାନ୍ସ ଥିଲା। ଇଂଲଣ୍ଡରେ ଆପଣ ଜାଣିଥିବେ କମନୱେଲ୍ଥରେ ଯୋଉ ପ୍ରକାର ଇଂଲଣ୍ଡକୁ ହରେଇକି ଭାରତ ମାନେ ସେଠି ସିଲଭର ଜିତିଥିଲା। ତ ନିଶ୍ଚିତ ଭାବରେ ସେ ଜାଗାରେ ଆପଣ ମାନେ ଭାରତର ଆଉ ପ୍ରଦର୍ଶନ ଭଲ ହବାର ଥିଲା ଏବଂ ଫାଷ୍ଟରୁ ମଧ୍ୟ ସେମାନେ ଭଲ ଖେଳିଥିଲେ। ତେଣୁ ମୁଁ ଭାବୁଛି ଯେ ଭାରତ ନିଶ୍ଚିତ ଭାବରେ ଆୟାରଲାଣ୍ଡକୁ ଗୋଟେ ଭଲ ବ୍ୟବଧାନରେ ହରେଇବ ଏବଂ ରନ୍ ରେଟ୍ ଭଲ କରିକି ସେମିଫାଇନାଲକୁ ଯିବ।
ଆଚ୍ଛା, ଏବଂ ଏପର୍ଯ୍ୟନ୍ତ ଆମେ ଅଧିନାୟିକା ହରମନପ୍ରୀତ ଏବଂ ଓପନର ଶେଫାଳି ବର୍ମାଙ୍କ ଠାରୁ ଗୋଟେ ଭଲ ଆଶାନୁରୂପ ବ୍ୟାଟିଂ ଦେଖିବାକୁ ଆମେ ପାଇନାହେଁ। କମ୍ ସେ କମ୍ ଆଶା ରଖିବା ବଡ଼ ମ୍ୟାଚ୍ ଆଜି, ନିର୍ଣ୍ଣାୟକ ମ୍ୟାଚ୍, ଏଇ ମ୍ୟାଚ୍ରେ ଦୁହିଁଙ୍କ ଠାରୁ ଗୋଟେ ଭଲ ସ୍କୋର ଆମେ ଦେଖିବାକୁ ପାଇବା।
ହଁ, ନିଶ୍ଚିତ ଭାବରେ ସେମାନେ ହଉଛନ୍ତି ବଡ ମ୍ୟାଚର ପ୍ଲେୟାର। ଆପଣ ଜାଣିଥିବେ ଗୋଟେ ଭଲ ପ୍ଲେୟାର ସବୁବେଳେ ବଡ ମ୍ୟାଚରେ, ବିରାଟ କୋହଲି ହୁଅନ୍ତୁ, ଆପଣଙ୍କର ରୋହିତ ଶର୍ମା ହୁଅନ୍ତୁ କି ଯୋଉମାନେ ବଡ ପ୍ଲେୟାର ମାନେ ସେମାନେ ତାଙ୍କର ଭଲ ମ୍ୟାଚରେ ଭଲ ଖେଳନ୍ତି। ଜାଣିଥିବେ ହରମନପ୍ରୀତ କୌର ଜାଣିଥିବେ ଯେ ଆଜି ଅଧିନାୟକ ହିସାବରେ ମଧ୍ୟ ସେ ଭାବୁଥିବେ ଯେ ଆଜି ଆମକୁ ଭଲ ରନ୍ ରେଟ୍ କରିବାକୁ ପଡିବ ଏବଂ ବହୁତ ବଢିଆ ଫେଭରରେ ଫାଷ୍ଟ ସେମାନେ ବ୍ୟାଟିଂ କରୁଛନ୍ତି। ତେଣୁ ତାଙ୍କ ବ୍ୟାଟରୁ ଯଦି ଆଜି ଗୋଟେ ଭଲ ସ୍କୋର ଆସେ, ନିଶ୍ଚିତ ଭାବରେ ଭାରତ ଯୋଉ ଆଶା କରୁଛି ଯେ ଭଲ ବ୍ୟବଧାନ ଜିତିବ, ତାହେଲେ ସେଟା ନିଶ୍ଚିତ ଭାବରେ ସେମାନେ କରିପାରିବେ।
ସ୍ମୃତି ମାନ୍ଧାନା ବର୍ତ୍ତମାନ ଆଟାକିଂ ମୁଡ୍ରେ ଖେଳୁଛନ୍ତି, ତାଙ୍କଠାରୁ ଆମେ କେମିତି ଆଶା ରଖିବା?
ଆମର ଯୋଉ ଟ୍ୱେଣ୍ଟି ଟ୍ୱେଣ୍ଟିର ମହିଳା ଦଳ ଯୋଉଟା ଅଛି, ସେଟା ବହୁତ ଭଲ ବାଲାନ୍ସ ସାଇଡ୍ ଅଛି। ସ୍ମୃତି ମାନ୍ଧାନା ମଧ୍ୟ ମଝିରେ ଆସୁଛନ୍ତି ଏବଂ ତାଙ୍କର ମଧ୍ୟ ବ୍ୟାଟିଂ ଷ୍ଟ୍ରାଇକ୍ ରେଟ୍ ବହୁତ ଭଲ ଅଛି। ବଡ ଲମ୍ବା ଲମ୍ବା ସଟ୍ ସେ ଖେଳି ପାରୁଛନ୍ତି ଏବଂ ଆମର ବୋଲର ମାନେ ମଧ୍ୟ ଅଛନ୍ତି ଯୋଉମାନେ କି ଭଲ ଷ୍ଟ୍ରାଇକରେ ଅଛନ୍ତି ଏବଂ ଭଲ ମାନେ ସ୍କୋର କରିପାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଦଳ ଗୋଟେ ବାଲାନ୍ସ ସାଇଡ୍ ଅଛି ଏବଂ ଭାରତୀୟ ଦଳ ଯଦି ଚେଷ୍ଟା କରିବ, ଆୟାରଲାଣ୍ଡ ଭଳିଆ ଗୋଟେ ଦୁର୍ବଳ ଦଳ ବିପକ୍ଷରେ ଯଦି ତାଙ୍କର ପ୍ଲେୟାର ମାନେ ଆମର ସବୁ ଭଲ ଖେଳିବେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଭଲ, ମୁଁ ତ ଭାବୁଛି ଯେକୌଣସି ସ୍କୋର 170 କିମ୍ବା 180 ଉପରେ ଭାରତ।
ବିଲକୁଲ, ଭାରତୀୟ ମହିଳା ଟିମ୍ ଏକଦମ ସନ୍ତୁଳିତ ଦଳ ଏବଂ ବର୍ତ୍ତମାନ ଭାରତ ବ୍ୟାଟିଂ କରୁଛି, ଭଲ ଆରମ୍ଭ କରିଛନ୍ତି ଓପନିଂ ଯୋଡ଼ି ସ୍ମୃତି ମାନ୍ଧାନା, ଶେଫାଲି ବର୍ମା ଏବଂ ଆଶା ରଖିବା ଗୋଟେ ବଡ଼ ସ୍କୋର କରିବ ଏବଂ ଗୋଟେ ବୃହତ ବିଜୟ ହାସଲ କରିବ ଭାରତ ମହିଳା ଟିମ୍ ଆୟାରଲାଣ୍ଡ ବିପକ୍ଷରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।